ଓ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଶୁଭ ସକାଳ ଆପଣଙ୍କୁ। ତ ଦେଖ, ଆଜି ତ ବର୍ଷା ଏଇ ବର୍ତ୍ତମାନ ସକାଳୁ ଭୋରୁ ଭୋରୁ ଆସିଲା ବେଳକୁ ବର୍ଷା ହେଉଛି। ତ ଦୁଇଟା ତୋଳିକି ଯାଏ ଦେଖିବା। ମୁଁ ଯେତିକି ବି ଆଜି ପ୍ରାୟ ସେ 10 କିଲୋ 12 କିଲୋ ଭଳିଆ ତୋଳିନି। ତ ବର୍ଷା ବି ହେଉଛି, ତଥାପି ଦେଖିବା ବର୍ଷା ଛାଡ଼ିଲେ, ନା ବର୍ଷା ଛାଡ଼ିବା ପୂର୍ବରୁ ନୁହେଁ, ବର୍ତ୍ତମାନ ଯେମିତି ତୋଳିବାକୁ ପଡ଼ିବ ଏଇ ପୋଟଳ କିଆଟା। ତ ପାଣି ବି ହେଇଗଲାଣି ଏବେ। ତ ଆଜି ସକାଳୁ ସକାଳୁ ଏଇ ଭୋରୁ ଭୋରୁ ଆସିକି 6ଟା ହେଇନି ଏ ଯାଏଁ। ତ ବର୍ଷା ବି ହେଉଥିଲା ବହୁତ ଜୋରେ। ତ ଟିକେ ଦେଖିବା, ବେଶୀ ନାହିଁ, କମ୍ ସେ କମ୍ 10-12 କିଲୋ ଭଳିଆ ନେବା ପୋଟଳ, ଯେତିକି ବି ହେବ। ତ ଯଦି ହେବ ଦେଖିବା, ମୁଁ ତୋଳି ସାରେ, କାହିଁକିନା ମୋବାଇଲ ବର୍ତ୍ତମାନ ରଖି କି କ୍ୟାମେରା ରଖି ହେବନି ବିଲକୁଲ। ତ ଦେଖିପାରୁଥିବେ ବର୍ଷା ହେଉଛି ଆଉ ଛତା ଗୋଟେ ଧରିଛି। ଆଉ ଦେଖିବା, ମାନେ ଆପଣ ବନି ରୁହନ୍ତୁ, ଦେଖିବା ଯଦି ହୁଏ ଜଷ୍ଟ ମୁଁ ଆପଣଙ୍କୁ ପୋଟଳ ତୋଳି ସାରିକି ଦେଖେଇବା, ନହେଲେ ନ ବି ଦେଖେଇ ପାରେ, କହିହେଉନି। କାହିଁକିନା ଟିକେ ଯଦି ଲେଟ୍ ହେଲା, ସେଇଟା ବର୍ଷା ମାନେ ଲେଟ୍ ହେଲା, ଏଇ ବର୍ଷା ଅନେଇକି ଯଦି ରହିବା ତ ପନିପରିବା ବିକ୍ରି ହେଇପାରିବନି। ତ ଚାଲ ଦେଖିବା, ବନିର। ଆଜି ଯାଇକି ପଦମପୁର ଆଜି ବହଲିକି ଆପଣଙ୍କୁ ଦେଖେଇବି ଟିକେ ଜଷ୍ଟ, ଦେଖିବା କ'ଣ ପନିପରିବା ଆସିଛି କି ନାହିଁ ଆସିଛି, ତ ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇବି। ତ ଚାଲ, ତ ଏଇଟା ଦେଖିପାରୁଥିବେ, ଏଇଟା ପାଣି କେମିତି ହେଇଗଲାଣି। ବର୍ଷା ମାନେ କମ୍ ସେ କମ୍ ରାତି 4ଟାରୁ ବର୍ଷା ଆରମ୍ଭ ହେଇଗଲାଣି। ତ ରାତି 4ଟାରୁ ବର୍ଷା ଆରମ୍ଭ ଯଦି ହେଇଛି, ତ ଯଦିଓ ଏଇ ସକାଳ ହେଇଥାନ୍ତା ତାହେଲେ ମୁଁ ତୋଳି ନଥାନ୍ତି। ଆଉ ରାତି 4ଟାରୁ ହେଇକି ବର୍ତ୍ତମାନ ଅଳ୍ପ ଅଳ୍ପ ଟିକେ ଟିକେ ବର୍ଷା ହେଉଛି। ଆଉ ଆମ ଓଡ଼ିଶା ସାରା ମୋତେ ଲାଗୁଛି ଓଡ଼ିଶା ସାରା ବର୍ତ୍ତମାନ ବର୍ଷା ବି ଲାଗି ରହିଛି। ଆଉ ଏଇ ଦଶହରା ପାଇଁ, କାହିଁକିନା ଆମର ଦୁର୍ଗା ମା ଟିକେ ଗାଧେଇବେ ମୋତେ ଲାଗୁଛି ଏଇ ଦଶହରା ଦଶମୀ କାଲି, ଦଶମୀ ଲାଗିଯିବ କାଲି। ତ ଆଜି ହେଲା ନବମୀ ପ୍ରାୟ ମୋତେ ଲାଗୁଛି ଯାହା। ତ ବନିରନ୍, ଦେଖିବା, ମୁଁ ପନିପରିବା ଦୁଇଟା ତୋଳେ, ତାପରେ କଥା ହେବା। ହଁ, ଛତା ତାକୁ ଧରିଦେ। ଖାଲି ପରିବା ନାହିଁ।
ତାକୁ ଛାଡ଼ିଦେଲୁ କି?
ହଉ।
ଆଁ?
ପନ୍ଦର ନାଇଁ, ପଛ ପଛ ଆଉ।
ଆଁ? ଗଲି
ବିଲାତି କେତେ ବିଲାତି? ଝୁଡ଼ଙ୍ଗ ତ ହାଇବ୍ରିଡ୍ ନୁହଁ, 90 ଟଙ୍କା, 20 ଟଙ୍କା ଦେଇ 90 ଟଙ୍କା ଦେଇଥିବ ନା।
ତ ଗାଇସ୍, ଦେଖୁଥିଲେ ବଜାର ମୁଁ ଯାଇଥିଲି ଯେତିକି ବଜାର, ତ ବଜାରରୁ ଆସିକି ଆଉ ଲୋକ 4-5 ଜଣ କଲି ଏଠି ଦେଖିପାରୁଥିବେ, ବାଛିଲେ ଆଜି ଏଗୁଡ଼ା ସବୁ। ତ ସରିନି, କାଲି ଦିନଟା ଲାଗିବ। ଆଉ ଇଏ କାହିଁକିନା ବର୍ତ୍ତମାନ ଯେତିକି ବର୍ଷା ହେଉଛି, ତ ଘାସ ଯେତିକି ବି ଛୋଟ ଘାସ ହଉ ବଡ଼ ଘାସ ହଉ ସବୁ ଉପାଡ଼ି ଆସିବ। ସେଥିପାଇଁ ଆଜି ତ ଦେଖୁଥିଲେ ପୁରା ଦିନ ମାନେ ବର୍ଷା ବି ଦିନ ମାନେ ଆଜି ବର୍ଷା ହେଉଛି। ସକାଳୁ 4ଟା ବେଳୁ ଆରମ୍ଭ, ମାନେ ରାତି 4ରୁ ଆରମ୍ଭ ହେଇଛି ବର୍ଷା, ବର୍ତ୍ତମାନ ସୁଦ୍ଧା ବି କମିନି ଏଯାଏଁ ବର୍ଷା। ତ ନାଳି ଗୁଡ଼ା ଖାଲି ଛାଡ଼ି ଦେଇଛି, ଦେଖିପାରୁଥିବେ ନାଳି ଗୁଡ଼ା ଛାଡ଼ି ଦେଇଛି। ତ ବାକି ରହିଲା ଏଇ ଯେଉଁ ଆମର ପଟାଳି ଯେଉଁ କୁହନ୍ତି, ସେଗୁଡ଼ା ଦେଖିପାରିବେ। ତ ଏଗୁଡ଼ା କାହିଁକିନା ଟିକେ ଜଷ୍ଟ ଖାଲି ୟା ଉପରେ ଯେତିକି ଘାସ ବି ଥିଲା ତ ସବୁ ବାଛା ହେଇଛି। ତ ଚାଲ, ଆଜି ତ ଏ ବିଶେଷ ଆପଣଙ୍କୁ କିଛି ଦେଖାଇ ପାରିଲିନି। ଦେଖିପାରୁଥିବେ ଏଟା ବି ଦେଖିପାରୁଥିବେ ନାଳି ଗୁଡ଼ା ସବୁ ଛାଡ଼ି ଦେଇଛି। ନାଳି ଗୁଡ଼ା ବି ସମୟ ଆସିବ, ନାଳିରେ କିଛି ଘାସ ବି ରହିବନି। ନାଳି କଥା ଛାଡ଼, ଆଗେ ଚିନ୍ତା କରିବା ଏକୁ କ'ଣ କି ଆମର ଇଏ କମ୍ ସେ କମ୍ ସଫା ହେଇଗଲେ ସାର ଟିକେ ଦେବା କି ବିଷ ଟିକେ ଦେବା। ତ ସାର ଦେଲେ ଆହୁରି କଞ୍ଚେଇବ ଆଉ ଫଳ ତ ହେବନି। ଆଉ ଦେଖିବା, ମୁଁ ଚେଷ୍ଟା କରିବି ସାର ତଥାପି ଦେବା ପାଇଁ। ତ ବାକି ରହିଲା ଆଉ ଏତିକି ବାଛିବା ପାଇଁ ଦେଖିପାରୁଥିବେ, ଆଉ 3-4ଟା ନାଳି ରହିଲା ଯେତିକି ବାଛିବା ପାଇଁ। ତ ଇଏ ବର୍ଷା ଦଶହରା ପୂଜା ଲାଗିଛି, ଆପଣ ଜାଣିଥିବେ। ବର୍ତ୍ତମାନ ଆଜି ନବମୀ ପ୍ରାୟତଃ ମୋତେ ଲାଗୁଛି ଯେତିକି ବି। ତ କାଲି ସାରିକି, କାଲି ତ କାମ ସରିଯିବ ଯେତିକି ପୋଟଳ କାମ, ତାପରେ ବାକି ରହିଲା ସେପଟରେ। ତ ବଛା ଇଏ କମ୍ ସେ କମ୍ 4-5 ଜଣ ଏମିତି ଆଜି ଯେତିକି ବି ଆଜି ମାନେ ବଛା ହେଲା କମ୍ ସେ କମ୍। ତ ଇଏ ଚାଲିଯିବ ଆମର ଠିକ୍ ହଣା ଟାଇମ୍ ପର୍ଯ୍ୟନ୍ତ, ଇଏ ଘାସ ହେବନି ଆଉ ବିଲକୁଲ ବି। ତ ଭାବିଲି ଏଇଠି ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବି ବୋଲି। ତ ଇଏ ସବୁ ଦେଖିପାରୁଥିବେ, ସେପଟରେ ବି ଆମର ଇଏ ରହିଲା ତ ଗୋଟେ ଭେଣ୍ଡି ବାଡ଼ି। ଯଦି କାମ ବଳେ କାଲି, ତାହେଲେ ଭେଣ୍ଡି ବାଡ଼ି ଟିକେ ବାଛି ନେବା। ତ ସବୁ ଏଇଟା ବାଛିକି ପୁରା ସଫା କରିଦେଇଥିବା, କାହିଁକିନା ବର୍ତ୍ତମାନ କାମ ଯେତିକି ବି ଲୋକମାନଙ୍କର କାମ, ଯେଉଁମାନେ କାମ କରୁଛନ୍ତି ଯେଉଁମାନେ, ତ କାମକୁ ବର୍ଷା ଦ୍ୱାରା କାମ ଯାଇପାରୁନାହାନ୍ତି। ତ ଏଇଠି ମୁଁ ଡାକି ଆଣିଥିଲି ସମସ୍ତେ କାମ ଯେତିକି ବି କରୁଥିଲେ। ତ କାଲି 5-6 ଜଣ ଭଳି ଲାଗିବେ। ତ କାଲି ଦିନଟା ଦେଖିବା ତାପରେ, କାହିଁକିନା ନ ସଫା କଲେ ବର୍ତ୍ତମାନ ଇଏ ଫଳ ବି ଯେତିକି ବି ଚାଲିଛି ବର୍ତ୍ତମାନ, ତ ଗୋଟେ ଗୋଟେ ବର୍ତ୍ତମାନ ବନ୍ଦ ହେଇଯିବ ଫଳ ବି। ତ ଏଇ ଦଶହରା ଗଲେ ବନ୍ଦ ହେଇଯିବ ଫଳ ବି, ଯାହା ଯେତିକି ଛୋଟ ମୋଟ ଫଳ ହେଇଥିବ ସେଗୁଡ଼ା ବଢ଼ିବ, ତାପରେ ବନ୍ଦ ହେଇଯିବ। ତାପରେ ଚେର ପାଇଁ ଚିନ୍ତା କରିବା, ଦେଖିବା। ଆଉ ଯେଉଁମାନେ ବି ଚେର ଯଦି ଦରକାର ନିହାତି କମେଣ୍ଟ କରିବେ। ଆଉ ଆପଣ ଯଦି ଫେସବୁକ୍ ଦେଖିନାହାନ୍ତି, ଦେଖିନେବେ। ଏଇଠି ଆମର ଏଇଟାରୁ ଲଗ୍ଇନ୍ କରିକି ଯାଇକି ଫେସବୁକ୍ରେ ଆପଣ ଆମର ମେସେଞ୍ଜର ଯାଇକି କଥା ହେଇପାରିବେ ଆଉ କମେଣ୍ଟ ବି ଏଇଠି ଦେଇପାରିବେ। ତ ଚାଲ, ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ, ତେବେ ପାଇଁ ରହିଲି ତାହେଲେ।